ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତର ଦିଶାରୀଗୁଡ଼ା ଗ୍ରାମରେ ରହିଛି ଏକ ଦୁଃଖ ଭରା ଦୃଶ୍ୟ। ବାପ ଛେଉଣ୍ଡ ଥିଲେ ଚାରି ଛୁଆ, ଏବେ ମା ଛାଡ଼ି ଚାଲିଗଲେ ଅନ୍ୟ ଦୁନିଆକୁ। ସାହାରା ବୋଲି ଜଣେ ହିଁ ଅଛନ୍ତି ତାଙ୍କ ବୃଦ୍ଧା ବିଧବା ଜେଜେମା। ପୁଣି ତାଙ୍କ ବୟସ 65 ବର୍ଷରୁ ଉର୍ଦ୍ଧ୍ୱ। ସନାଏ ସୌରା ବିଧବା ମହିଳା, ଯିଏକି ଚାରି ଛୁଆଙ୍କୁ ନିଜ କୋଳକୁ ନେଇଛନ୍ତି। ସେହି ଚାରି ଛୁଆଙ୍କ ବାପା 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସମୟର ବିଡ଼ମ୍ବନା, ସେହି ଚାରି ଛୁଆଙ୍କ ମା ଚାରି ଛୁଆଙ୍କୁ ଛାଡ଼ି ଚାଲିଗଲେ ଅନ୍ୟ ପାରିକୁ। ହେଲେ ସେମାନେ ଏବେ କେମିତି ବଞ୍ଚିବେ ଚିନ୍ତାର କାରଣ ପାଲଟିଛି। ଚାରି ଛୁଆଙ୍କ ସାହାରା କେବଳ ଜେଜେମା। ସେହି ଜେଜେମା ବଧିର ହୋଇଥିବା ବେଳେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଧବା ଅଛନ୍ତି, କିନ୍ତୁ ଆଜି ଯାଏଁ ସରକାରଙ୍କର ତରଫରୁ ବିଧବା ଭତ୍ତା ମଧ୍ୟ ମିଳୁନାହିଁ। ପାଳ ଛପର ଘରେ ରୁହନ୍ତି ଏହି ପାଞ୍ଚ ପ୍ରାଣୀ। ତାଙ୍କୁ କେବଳ 24 କେଜି ଚାଉଳ ହିଁ ମିଳୁଛି। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଅନେକ ଏମିତି ଗରିବ ଶ୍ରେଣୀର ଲୋକେ ଅଛନ୍ତି ଯେଉଁମାନେ ପାଉନାହାନ୍ତି କୌଣସି ସରକାରୀ ସୁବିଧା। ତେବେ ପ୍ରଶ୍ନ ଉଠୁଛି, ଏହି ସରକାରୀ ସୁବିଧା ଯାଉଛି କୁଆଡ଼େ? ତେବେ ଏଠି ନିଜ ପୁଅ ବୋହୂ ଆରପାରିକୁ ଚାଲିଯିବା ପରେ ଚାରି ନାତୁଣୀଙ୍କ ପାଇଁ ଚିନ୍ତାରେ ଅଛନ୍ତି ଜେଜେମା। ବଡ଼ ନାତୁଣୀ ସପ୍ତମ ଶ୍ରେଣୀରେ ମଇଦଲପୁର କସ୍ତୁରିବା ଗାନ୍ଧୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ହେଲେ ତିନୋଟି ଛୁଆ ଏବେ କେମିତି ପଢ଼ାଇବେ ଚିନ୍ତାରେ ଅଛନ୍ତି ଜେଜେମା। ଚାରି ଛୁଆଙ୍କ ପାଠପଢ଼ା, ବୃଦ୍ଧ ବିଧବା ମହିଳାଙ୍କୁ ବିଧବା ଭତ୍ତା ଏବଂ ସରକାରଙ୍କ ତରଫରୁ ବିଜୁ ପକ୍କାଘର ଯୋଗାଇବାକୁ ବୃଦ୍ଧା ମହିଳା ଏବଂ ଦିଶାରୀଗୁଡ଼ା ଗ୍ରାମର ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି।
ଆମେ ଦିଶାରୀଗୁଡ଼ାର ଲୋକ। ମୋର୍ ନାତି ନାତରା କେନ୍ତା କରବି, କାଇଟା କରବି? ଏକଲା ଲୋକ আছে, ମନ କେ ନେଇ, କେ କଥା କହିବାର ଲୋକ ନେଇ, କେ କାଇ ବୋଲବାର ଲୋକ ନେଇ, କଣ ଦାରୁ ପତ୍ର ଆଣିବାର ଲୋକ ନେଇ। ମୁଇଁ ବିସ୍ତାର କଷ୍ଟ କରି ଯିବି আছে। ଏ ମୋ ନାତି ନାତରା ଚାରିଟା আছে, ମୁଇଁ କେନ୍ତା କରିବି? ନେଇ ପାରବା ଲୋକ ଗରିବ ବୋଲବି ଯେ ସୁନାଦି ସହରା ଦିଶାରୀଗୁଡ଼ା ମାନେ আছে, ସ୍କୁଲ ପାଠ ମାନେ ପଢ଼ବାଇଛେ। ଆର୍ ଘର କୁଡ଼ିଆ ମକେ ସବୁ କରିଦେବାସ୍, ମୁଇଁ ଅଧିକ ଅସୁବିଧା ହେଇଯିବି আছে। କେ ଆରି ପେନସିଲ ନେଇ ମିଲବାର, ପେନସିଲ ଦିଆ। ମୋର୍ ନାତି ନାତରା ସଙ୍ଗେ ଆମେ ପଶବି, ମୁଁ କରବାଟା କୁଲି ବୁତି ଯାଇକି ନେଇପାରେ, କେନେ ଯାଇକି ନେଇପାରେ।
ମୁଁ ଶ୍ୟାମଳା ସରପଞ୍ଚ ଟଙ୍କଧର ମାଝୀ। ସୁନାଦି ସୌରାର ତାର ପେନସନ୍ ପାଇଁ ଡକୁମେଣ୍ଟ ଦେଇଛନ୍ତି, ମୁଁ ବ୍ଲକ ଅଫିସରେ ନେଇକି ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ତ ଦେବି ବୋଲି କହୁଛନ୍ତି। ଆଉ ଘର ତ 3 ବର୍ଷ ହେଲା କୌଣସି ଘର ଦେଉନାହାନ୍ତି। ତ ଏବେ ଅନଲାଇନ୍ କରିକିନା ଘର ତାଙ୍କର ବ୍ୟବସ୍ଥା କରାଇଦେବି। ସେ ପୁଅ ଝିଅଙ୍କ ପାଇଁ ମୁଁ ସେ ଚାଇଲ୍ଡ ଲାଇନ୍କୁ କଥା ହେଇଛି। ଚାଇଲ୍ଡ ଲାଇନ୍ ବାଲା ଆସିକିନା ତାଙ୍କୁ କ'ଣ ଗୋଟେ ସେବାଶ୍ରମରେ ଜଏନ୍ କରିବା ପାଇଁ କହୁଛନ୍ତି। ତା ପ୍ରତି ଅଧିକ ବ୍ୟବସ୍ଥା, ମାନେ ଆମର ପାଠପଢ଼ା ବ୍ୟବସ୍ଥା କ'ଣ ସୁବିଧା ଗୋଟେ କରିବା।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଇନ୍ ଟିଭି।